ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ବିଜେପି ମହିଳା ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ। ରାମମନ୍ଦିର ଛକରେ ମମତା ବାନାର୍ଜୀଙ୍କ ବିରୋଧରେ ସ୍ୱର ଉଠାଇଲେ। ମମତା ବାନାର୍ଜୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ମହିଳା ମୋର୍ଚ୍ଚାର କର୍ମୀମାନେ। ମମତା ବାନାର୍ଜୀ ହାୟ ହାୟ ନାରାରେ କମ୍ପିଛି ସମ୍ପୃକ୍ତ ଅଞ୍ଚଳ। ଇଏ ଗଣ ବିକ୍ଷୋଭ, ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଏବଂ ମମତା ବାନାର୍ଜୀଙ୍କର ଏଭଳି ବୟାନକୁ ନେଇ ସେମାନେ ନାପସନ୍ଦ କରି କୁଶପୁତ୍ତଳିକା ଦାହ କରିଛନ୍ତି।
ଗୋଟେ ପଟେ ଓଡ଼ିଶାର ଯୁବତୀଙ୍କୁ ଯେଭଳି ଭାବେ ଗଣଦୁଷ୍କର୍ମ ହେଲା, ତାହା ପରେ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମନ୍ତବ୍ୟ ତା ସମସ୍ତଙ୍କୁ କଷ୍ଟ ଦେଇଛି। ଆଉ ତାର ପ୍ରତିବାଦରେ ବିଜେପି ମହିଳା ମୋର୍ଚ୍ଚାର ବିରୋଧର ସ୍ୱର। ଆଉ ଏଭଳି ଭାବରେ ବିରୋଧ କରିକି ସିଧାସଳଖ ଭାବରେ ପଶ୍ଚିମବଙ୍ଗ ସରକାରକୁ, ପଶ୍ଚିମବଙ୍ଗକୁ, ଆଉ ତାହା ସହିତ ପଶ୍ଚିମବଙ୍ଗର ଯୋଉ ନେତା ଯେଉଁମାନେ ମମତାଙ୍କ କଥାରେ ମଧ୍ୟ ସମର୍ଥନ, ତାକୁ ମଧ୍ୟ ବିରୋଧ କରାଯାଉଛି।
ଦେଖନ୍ତୁ, ପ୍ରତିବାଦ ତ ସମସ୍ତଙ୍କର, କେବଳ ଆମେ ମହିଳା ମୋର୍ଚ୍ଚାର ନୁହେଁ, ଭାରତରେ ରହୁଥିବା ପ୍ରତ୍ୟେକ ନାଗରିକଙ୍କ ମନରେ ବିକ୍ଷୋଭ। କାହିଁକି ଯେତେବେଳେ ଆମେ ଇକ୍ୱାଲ ରାଇଟ୍ସ ବିଷୟରେ କଥାବାର୍ତ୍ତା କରୁଛୁ, ଆଜି ଯେତେବେଳେ ଆର୍ମିରେ କିମ୍ବା ବାକି ଯୋଉ ଜାଗାରେ ଯେଉଁମାନେ ମହିଳାଙ୍କୁ ଆଲାଉଡ୍ ନଥିଲା ସେମାନେ ସେତେବେଳେ ଯାଉଛନ୍ତି, ଯେତେବେଳେ ସେତେବେଳେ କହିବା କି ସନ୍ଧ୍ୟାବେଳେ କି ମହିଳା ବାହାରକୁ ବାହାରି ପାରିବନି, ଏଇଟା ଗୋଟେ ନିମ୍ନ ମାନସିକତା ଦେଖାଉଛି, ଯୋଉଟାକି ମମତା ବାନାର୍ଜୀ କହିଛନ୍ତି। ପୀଡ଼ିତାଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ବିଲକୁଲ ନାହିଁ, ସମ୍ବେଦନହୀନ ସିଏ ହେଇକି ତାଙ୍କ କଥାବାର୍ତ୍ତା କରୁଛନ୍ତି। ଆଉ ଯେତେବେଳେ ଯେ ପୀଡ଼ିତା ତାର ସୁରକ୍ଷା ବିଷୟରେ ନ ଭାବିକି, ତାର ଆଗାମୀ ଭବିଷ୍ୟ ବିଷୟରେ ନ ଭାବିକି ସିଏ ଯଦି କହିବେ ସନ୍ଧ୍ୟାବେଳେ ବାହାରିବା କଥା ନୁହେଁ, ତାଠୁ ବଡ଼ ଦୁର୍ଭାଗ୍ୟଜନକ ବିଷୟ କିଛି ନାହିଁ।
ଆନ୍ଦୋଳନ ଏମିତି ଆଗକୁ ଆହୁରି ବଢିବ?
ଆନ୍ଦୋଳନ ଆହୁରି ଆଗକୁ ବଢିବ।
କଷ୍ଟ ଦେଲା ଆପଣଙ୍କୁ ଯେତେବେଳେ ମମତାଙ୍କର ଏମିତି କଥା?
ଆଜ୍ଞା, ନିହାତି। ସେ ଜଣେ ମହିଳା ହେଇକିରି ଗୋଟେ ମହିଳା ଛାତ୍ରୀ ବିଷୟରେ ଏମିତି କହୁଛନ୍ତି, ଯୋଉ ଝିଅଟା କି ଆମ ଓଡ଼ିଶାର, ତ କଷ୍ଟ ତ ନିହାତି ହେବ। ତ ସେ ଜମା ସେନ୍ସିଟିଭ୍ ନୁହନ୍ତି, ସେ ମମତାଙ୍କର ମମତା ହିଁ ନାହିଁ। ସେଥିପାଇଁ ସେ ଏ ପ୍ରକାର କଥାବାର୍ତ୍ତା କଲେ ଯେ ଝିଅ ପିଲା ରାତିରେ କାହିଁ ବାହାରିଲା, ଆଉ ଏଇଟା ପ୍ରାଇଭେଟ କଲେଜ, ଏଇଟା ଆମର ଇଏରେ ଆସୁନାହିଁ। ତ ବହୁତ ନିମ୍ନ ମାନସିକତା ଏଇଟା।
ପଶ୍ଚିମବଙ୍ଗ ମାନେ ଆମେ ଜାଣିଛୁ ଶିକ୍ଷା ଓ ସଂସ୍କୃତିର ସେଟା ହେଲା ପୁଣ୍ୟତୀର୍ଥ, ଯୋଉଠି ରବୀନ୍ଦ୍ରନାଥ ଟାଗୋର ଭଳି ଏତେ ଏଜୁକେଟେଡ ଲୋକ, ଏତେ ପୃଥିବୀ ସାରା ତାଙ୍କର ଖ୍ୟାତି ଏବଂ ମହିଳାମାନେ ସେଠି ବହୁତ ଉପରକୁ ଯାଇଛନ୍ତି ସବୁ କ୍ଷେତ୍ରରେ, ଆର୍ଟସ କୁହନ୍ତୁ, ସାଇନ୍ସ କୁହନ୍ତୁ, ସବୁ କ୍ଷେତ୍ରରେ ମହିଳାମାନେ ଅଗ୍ରଣୀରେ ଅଛନ୍ତି। ସେଇଠି ଜଣେ ମହିଳା ମୁଖ୍ୟମନ୍ତ୍ରୀ, ସେଇଟା ହିଁ ସବୁଠୁ ବଡ଼ ଦୁଃଖର ବିଷୟ। ଜଣେ ମହିଳା ମୁଖ୍ୟମନ୍ତ୍ରୀ ହେଇକିରି ଗୋଟିଏ ଝିଅ, ତାଙ୍କ ନାତୁଣୀ ବୟସର ଝିଅ, ଯିଏକି ଦୁଷ୍କର୍ମର ଶିକାର ହେଇଛି, ତା ପ୍ରତି ତାଙ୍କର ସମ୍ବେଦନା ନାହିଁ। ସେଇଟା ହିଁ ଆମକୁ ବହୁତ ଦୁଃଖ ଦଉଛି, ବହୁତ ଆଘାତ ଦଉଛି। ଜଣେ ମହିଳା ଯଦି ମହିଳାକୁ ଏଇଭଳି ଅପପ୍ରଚାର କରିବ ଏବଂ ଡିମୋରାଲାଇଜ କରିବ, ତାଠୁ ବଳି ଅପରାଧ ଆଉ କିଛି ନାହିଁ। ତେଣୁ ଆମେମାନେ ଦୃଢ଼ କଣ୍ଠରେ ତାଙ୍କୁ ମମତା ବାନାର୍ଜୀଙ୍କର ନିନ୍ଦା କରୁଛୁ ଏବଂ ଚାହୁଁଛୁ ସେ ଶୀଘ୍ର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। ଏଇ ଦୁଷ୍କର୍ମର ଫଳ ହିଁ ହେଉଛି, ଏହାର ଦଣ୍ଡଟା ଉଚିତ ହେବା ଦରକାର।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀର ସହ ଅନୁଜ ଦାସ, କନକ ନ୍ୟୁଜ୍।